ପଡ଼ିଲା ଆଉ ଏକ ଦୁଃଖଦ ଗରିବ ଅସହାୟ ପରିବାରର କାହାଣୀ। ଲକଡାଉନ ପାଇଁ ସରକାର ଗରିବଙ୍କ ପାଇଁ କେତେ କ'ଣ ସୁବିଧା ଯୋଗାଇ ଦେଉଛନ୍ତି, କିନ୍ତୁ ଏମାନେ ଏଥିରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଥିବା ନଜରକୁ ଆସୁଛି। ଯାଜପୁର ଜିଲ୍ଲାର ବରୀ ବ୍ଲକ ଅମଟପୁର ପଞ୍ଚାୟତରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ପରିବାର କହିଲେ ଦିଜବର ମଲ୍ଲିକ ନାମକ ବ୍ୟକ୍ତିଙ୍କ ସହ ତାଙ୍କ ପୁଅ ଓ ଦୁଇ ନାତି ଶାରୀରିକ ବିକଳାଙ୍ଗ। ଲକଡାଉନ ପାଇଁ ତାଙ୍କ ଘରେ ଜଳୁନି ଚୁଲି, ଖାଇବାକୁ ବହୁ ହଇରାଣ ହେଉଛନ୍ତି। ଏମିତିକି ଏମାନଙ୍କୁ ପ୍ରଶାସନ କି ରାଜନୈତିକ ଲୋକ କାହାରି ବି ସହାୟତା ମିଳିନାହିଁ। ଏମାନେ ନା ଭତ୍ତା ପାଉଛନ୍ତି ନା ରାସନ କାର୍ଡର କୌଣସି ସୁବିଧା। ଶୁଣନ୍ତୁ ଏନେଇ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଭଲ। ଆପଣଙ୍କ ନାଁ କ'ଣ?
ମୋ ନାଁ ଦ୍ୱିଜର ମଲ୍ଲିକ।
ଆପଣଙ୍କର କ'ଣ ଇଏ କ'ଣ ହେବେ?
ସେ ପୁଅ ସେ। ଇଏ ନାତି 2 ଜଣ।
ଇଏ ନାତି 2 ଜଣ।
ହଁ।
କ'ଣ ତାର ଅସୁବିଧା କ'ଣ ହେଇଛି?
ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍, ତାର ପାଗଳ ଅଂଶ, ସେ ତ ଅଣ୍ଟା ପାଇଁ ହ୍ୟାଣ୍ଡିକ୍ୟାପ୍ କଲା। ଆଉ ଇଏ ତାଙ୍କର ପାଗଳ ଅବସ୍ଥା, ତାର କୌଣସି କାମ ଦାମ କରୁନାହାନ୍ତି, କିଛି କରୁନାହାନ୍ତି, ବୁଲୁଛନ୍ତି, ଭଲ ମନ୍ଦ କଥା କଲା ଶୁଣୁନାହାନ୍ତି ମୋଟେ ଆଉ। ହଁ।
ଆପଣ କ'ଣ ଏ ଲକଡାଉନରେ କ'ଣ ଅସୁବିଧା ହେଇଛି ଆପଣଙ୍କର?
ଆପଣଙ୍କର ଜାଣିଥିବେ, ପୁଅ ଗୋଟେ ଆଖୁ କରୁଥିଲା, ସେ ତା ଲୋକ ହେଲା। ଆଉ ମୁଁ ଏକା ବୁଢ଼ା ଲୋକ, ମୁଁ କ'ଣ କରିବି? ଆଉ ପୁଅ ଦୁଇଟା ତ ମୋ କର୍ମ ନେଇଗଲେ, ଆଉ ନାତି ତ ହେଲେ
କଥା କ'ଣ କାନ୍ଦିବାକୁ କହୁଛନ୍ତି?
ନା, ଠିକ୍ ଅଛି, ଠିକ୍ ଅଛି, ହଁ, କୁହନ୍ତୁ କୁହନ୍ତୁ।
ମୁଁ ଆଗେ ମୁଁ ଅସୁବିଧାରେ ପଡ଼ୁଛି, ଘର ଘରେ କରିଥିଲି, ଫୁଟା ରହିଲା।
ତାପରେ ଏବେ ଆପଣଙ୍କୁ କେହି ଆପଣଙ୍କ ସରପଞ୍ଚ କି ଆପଣଙ୍କର MLA କେହି ଆସିକି ଆପଣଙ୍କୁ କିଛି ଲକଡାଉନରେ କିଛି ସାହାଯ୍ୟ କରିନାହାନ୍ତି?
ନା, କିଛି କରୁନାହାନ୍ତି।
କିଛି ଆପଣଙ୍କର କାହା ତରଫରୁ ବି କି ଆପଣଙ୍କ ଡିଲର କିଛି ଆପଣ ସାହାଯ୍ୟ ପାଇନାହାନ୍ତି?
ନା।
ତାହେଲେ ଏବେ ଆପଣଙ୍କୁ ଭତ୍ତା ମିଳିନି କି ରାସନ କାର୍ଡ଼ କିଛି ନାହିଁ ଆପଣଙ୍କର?
ରାସନ କାର୍ଡ଼ ତା ସ୍ତ୍ରୀର ଅଛି। ହଁ।
ସେଥିରେ ସବୁ ପାଉଛନ୍ତି ଚାଉଳ, କିନ୍ତୁ ଭତ୍ତା କିଛି ଆପଣଙ୍କର
ନା, କିଛି ହେଇନାହିଁ।
ଯାଜପୁରରୁ ବିଶ୍ୱଜିତଙ୍କ ରିପୋର୍ଟ, କଳିଙ୍ଗ ସମାଚାର।